ଟଙ୍କା ଅଭାବରୁ ମେଡିକାଲ ବାରଣ୍ଡାରେ ପଡ଼ି ରହିଲା ଶବ, ଶବ ଉଠାଇଲେ ସମାଜସେବୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଉର୍ତ୍ତି ଗ୍ରାମର କାହ୍ନୁ ନାୟକ ଟିବି ରୋଗରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇ ସେ ମୃତ୍ୟୁବରଣ କରିଥିଲେ। ସେ ଥିଲେ ସମ୍ପୃକ୍ତ ପରିବାର ମୁଖ୍ୟ। ମାତ୍ର ତାଙ୍କ ମୃତ୍ୟୁ ଘଟିବା ପରେ ତାଙ୍କ ସ୍ତ୍ରୀ ଦେଢ଼ ବର୍ଷର ଏକ ପୁତ୍ରକୁ ଧରି ଶବ ନିକଟରେ କଇଁ କଇଁ କାନ୍ଦୁଥିବା ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ବେଦନାଦାୟକ। ମୃତ ସ୍ୱାମୀଙ୍କ ଶବକୁ ଏତେ ଦୂର ଗ୍ରାମକୁ କେମିତି ନେବେ, ପୁଣି ପାଖରେ ଚାରଣଟିଏ ନାହିଁ। ଏଭଳି ସ୍ଥିତିରେ ସରକାରୀ ମହାପ୍ରୟାଣ ଗାଡ଼ି କରିବାକୁ ମଧ୍ୟ ତାଙ୍କ ନିକଟରେ ଟଙ୍କାଟିଏ ନଥିବାରୁ ପତ୍ନୀ ଅତ୍ୟନ୍ତ ମ୍ରିୟମାଣ ହୋଇ ମେଡିକାଲ ବାରଣ୍ଡାରେ ବସି ରହିଥିଲେ। ଏ ଖବର ଲାଇଫ୍ ସର୍ଭିସ ଗ୍ରୁପର ସଦସ୍ୟମାନଙ୍କ ନିକଟରେ ପହଞ୍ଚିବା ପରେ ସମାଜସେବୀ ସଞ୍ଜୀବ ସାହୁଙ୍କ ନିର୍ଦ୍ଦେଶ ମତେ ଲାଇଫ୍ ସର୍ଭିସ ଗ୍ରୁପର ସଦସ୍ୟ ଚନ୍ଦ୍ରସେନ ମହାନ୍ତ ଏକ ଅଟୋ ଭଡ଼ା କରି ନିଜ ଶବକୁ ଅଟୋରେ ଲୋଡ୍ କରି ପଠାଇଥିବା ଜଣାପଡ଼ିଛି। ତେବେ ଖଣି ଖାଦନା ପରିପୂର୍ଣ୍ଣ କେନ୍ଦୁଝର ଜିଲ୍ଲାର କୋଟି କୋଟି ଡିଏମ୍ଏଫ୍ ଟଙ୍କା ପାଣି ଭଳି ଜିଲ୍ଲା ପ୍ରଶାସନ ଖର୍ଚ୍ଚ କରୁଥିବା ବେଳେ ଗରିବ ନିଃସହାୟ ଲୋକମାନଙ୍କ ସେବାରେ ଲାଗୁଛି କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନ।